ବଲାଙ୍ଗୀର ଇଣ୍ଡଷ୍ଟ୍ରି ଷ୍ଟାଡିୟମ ଉଦ୍ଘାଟିତ। ପଶ୍ଚିମ ଓଡ଼ିଶାରେ ଆରମ୍ଭ ହେଲା ଉତ୍କୃଷ୍ଟ କ୍ରୀଡ଼ାର ନୂତନ ଯୁଗ। ଲୋକାର୍ପିତ ହେଲା ବିଶ୍ୱସ୍ତରୀୟ ଇଣ୍ଡୋର ଷ୍ଟାଡିୟମ। ପଶ୍ଚିମ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ କ୍ରୀଡ଼ାବିତଙ୍କୁ ଅଧିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଗେଲ୍ ଇଣ୍ଡିଆ ଲିମିଟେଡ୍ ସହାୟତାରେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲଠାରେ ନିର୍ମିତ ଅତ୍ୟାଧୁନିକ ଇଣ୍ଡୋର ଷ୍ଟାଡିୟମକୁ ଆଜି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପିତ କରିଛନ୍ତି। ଏହି ନବନିର୍ମିତ ଷ୍ଟାଡିୟମ ଉଦ୍ଘାଟନୀ ଅବସରରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଗେଲ୍ ଇଣ୍ଡିଆ ଲିମିଟେଡ୍ର ନିର୍ଦ୍ଦେଶକ ଦୀପକ ଗୁପ୍ତା ଏବଂ ଗେଲ୍ ଇଣ୍ଡିଆ ଲିମିଟେଡ୍ ଓ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଜାତୀୟ ମ୍ୟାଚ୍ ହଉ, ଆମ ରାଜ୍ୟର ମ୍ୟାଚ୍ ହଉ, ରାଜ୍ୟ ହଉ ନ ହଉ, ବଲାଙ୍ଗୀର ଜିଲ୍ଲାର ସବୁ ଆଥଲେଟିକ୍ ଆସୋସିଏସନ୍ ହଉ, ମୁଁ ବି ଯାହା ପାରିବି ସାହାଯ୍ୟ ସହଯୋଗ କରିବି। କାରଣ ଗୋଟିଏ ଖେଳ ଯେହେତୁ ଗୋଟେ ଭଲ ଷ୍ଟାଡିୟମ, ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଏ ଇଣ୍ଡୋର ଷ୍ଟାଡିୟମକୁ ଏକ ଜାତୀୟ ସ୍ତରର ପ୍ରକଳ୍ପ ଭାବେ ଆଜି ବନେଇଛି।
ଆପଣ ତାର ଦଖଲ ନଉନ୍, ଆପଣଙ୍କର କବ୍ଜାକେ ଇଣ୍ଡୋର ଷ୍ଟାଡିୟମ ନଉନ୍।